ଉଦ୍ଧତ ନାରୀ ଯିଏ ମଣିଷକୁ ମାରିପାରୁଛି, ସେ ନାରୀ ନୁହେଁ, ଗୋଟେ ନର ରାକ୍ଷସୀ କହିଲେ ଚଳିବ। ସେ ଯେଉଁ କାମଟି କରିଛି ନିଶା ବେପାର କରିକିରି, ତାକୁ ଏଇ ଯେଉଁ ସାହସ, ତା ପଛରେ କିଛି ନା କିଛି ହାତ ଅଛି। କିଛି ମାଫିଆ ଅଛନ୍ତି, ତା ଦେହରେ କିଛି ବହୁତ ପ୍ରକାର ହାତ ଅଛି। ଏ ମଣିଷ ମାରିବା ଯାଇ ଯାଇଛି କାହିଁକି? ସେମାନେ ବି ତାଠୁ ବଟି ନେଉଥିବେ। ଏ ଉଦ୍ଧତ ନାରୀକି ପନିଶମେଣ୍ଟ ଦରକାର। ଏ ଯେଉଁ ଖାଲି ଆରେଷ୍ଟ କଲେ ହବନି, ତାକୁ ଏଭଳି ତାକୁ ଖାଦ୍ୟ ବି ବନ୍ଦ କରାଯାଉ। ଭିତରେ ଖାଦ୍ୟ ତାକୁ ବନ୍ଦ କରାଯାଉ, ପାଣି ଟୋପେ ଟୋପେ ଦେଇକି ତାକୁ ଶୁଖେଇ ଶୁଖେଇକିରି ପନିଶମେଣ୍ଟ ଦେଇ ମାରି ଦିଆଯାଉ। ଦଳଙ୍କୁ କହିବି, ତୁରନ୍ତ ଯେମିତି ଜନଗଣନା ହେଉଛି, ସେଇଭଳି ଗୋଟେ ନିଶା ଗଣନା କାର୍ଯ୍ୟକ୍ରମ କରାଯାଉ। ଝିଅମାନଙ୍କୁ ଆଉ ଗୋଟେ ସମୟ ଆସିବ, ଝିଅମାନଙ୍କୁ ଲୋକ ଦେଖିଲେ ଭୟ କରିବେ। ତେଣୁ ଏ ଝିଅମାନଙ୍କର ଆଉ ହୃଦୟ ନାହିଁ, ଏ ରାକ୍ଷାସୁଣୀ ପାଲଟି ଗଲେଣି। ଏ ରାକ୍ଷାସୁଣୀମାନଙ୍କୁ ଦ୍ୱାରୁ ରକ୍ଷା ପାଇଁ ଗଲେ ପୁରୁଷମାନେ ଆଉ କେହି ମା ମାନେ ପୁଅ ଜନ୍ମ କରିବେନି, କାରଣ ରାକ୍ଷାସୁଣୀ ହାବୁଡ଼ରେ ପଡ଼ିଯିବେ। ଜୟ ଜଗନ୍ନାଥ। ଝିଅମାନେ ତ ଉତ୍ପାତ ଆଗରୁ ବହୁତ କରୁଥିଲେ, ଲଙ୍ଗୁଳି ନାଚ କରୁଥିଲେ। ସୀମା ଏ ଯେଉଁ ଉଦ୍ଧତ ନାରୀ ଯିଏ ମଣିଷକୁ ମାରିପାରୁଛି, ସେ ନାରୀ ନୁହେଁ, ଗୋଟେ ନର ରାକ୍ଷସୀ କହିଲେ ଚଳିବ। ସେ ଯେଉଁ କାମଟି କରିଛି ନିଶା ବେପାର କରିକିରି, ତାକୁ ଏଇ ଯେଉଁ ସାହସ, ତା ପଛରେ କିଛି ନା କିଛି ହାତ ଅଛି। କିଛି ମାଫିଆ ଅଛନ୍ତି, ତା ଦେହରେ କିଛି ବହୁତ ପ୍ରକାର ହାତ ଅଛି। ଏ ମଣିଷ ମାରିବା ଯାଇ ଯାଇଛି କାହିଁକି? ସେମାନେ ବି ତାଠୁ ବଟି ନେଉଥିବେ। ଏ ଉଦ୍ଧତ ନାରୀକି ପନିଶମେଣ୍ଟ ଦରକାର। ଖାଲି ତାକୁ ଏଭଳି ପନିଶମେଣ୍ଟ ଦରକାର ଯିବ, ଯେମିତି ସେ ମାରିଛି ରୋଡ଼ରେ, ତାକୁ ଏଭଳି ପନିଶମେଣ୍ଟ ଦିଆଯିବ, ମୃତ୍ୟୁକାଳୀନ ଦଣ୍ଡ ଦିଆଯିବ। ନେକ୍ସଟ ଟାଇମ୍ ଆଉ କୌଣସି ସ୍ତ୍ରୀ ଲୋକ ଏଇଭଳି ପଦକ୍ଷେପ ନେବେନି ଆଉ ପୁରୁଷକୁ ମାରିବାକୁ ଇଚ୍ଛା କରିବେନି। ୟାକୁ ଯଦି ପନିଶମେଣ୍ଟ ନ ଦିଆହେବ, ଉଦାହରଣ ନ ହେବ, ତାହେଲେ ଆଗକୁ ଏଇଟା ବଢ଼ି ଚାଲିବ। ଏଇଟା ଗୋଟେ ବହୁତ ଭୟଙ୍କର ଜିନିଷ ଯେ ଗୋଟେ ସ୍ତ୍ରୀ ଲୋକ ଷଡ଼ଯନ୍ତ୍ରରେ ଗୋଟେ ପୁରୁଷର ମୁଣ୍ଡ କଟା ହେଉଛି। ଏଇଟା ଗୋଟେ ଇତିହାସ ଏ ତିଆରି କରିଛି। ଏ ନାରୀ ନୁହେଁ, ଏ ଗୋଟେ ଶୈତାନ ନାରୀ। ଆକୁ ଏ ଯେଉଁ ଖାଲି ଆରେଷ୍ଟ କଲେ ହେବନି, ତାକୁ ଏଭଳି ତାକୁ ଖାଦ୍ୟ ବି ବନ୍ଦ କରାଯାଉ। ଭିତରେ ଖାଦ୍ୟ ତାକୁ ବନ୍ଦ କରାଯାଉ, ପାଣି ଟୋପେ ଟୋପେ ଦେଇକି ତାକୁ ଶୁଖେଇ ଶୁଖେଇକିରି ପନିଶମେଣ୍ଟ ଦେଇ ମାରି ଦିଆଯାଉ। ଯେତେ କଷ୍ଟ ପାଉ, ଜୀବନରେ କେଉଁ ସ୍ତ୍ରୀ ଲୋକ ଆଉ କାହାକୁ ମାରିବାକୁ ଚେଷ୍ଟା କରେ। ଆକୁ ଯେଉଁ ଦଣ୍ଡ ଦିଆହେବ, ସେ ଦଣ୍ଡଟା ଯେମିତି ଆମର ଓଡ଼ିଶାବାସୀ ମନେ ରଖିବେ ଆଉ ଲୋକମାନେ ମନେ ରଖିବେ, ଏଇଭଳି ତାକୁ କଡ଼ା ପନିଶମେଣ୍ଟ ଦରକାର। ବାକି ଆଉ ଗୋଟେ ଜିନିଷ ରହିଲା, ଏ ସବୁର ସୂତ୍ରପାତ ହେଉଛି ନିଶା, କଳଙ୍କିତ ନିଶା। ନିଶା ନୁହେଁ, କଳଙ୍କିତ ନିଶା। ଆଗରୁ ମଦ ଲୋକମାନେ ଖାଉଥିଲେ, ସବୁ ଥିଲା। ଏଇ ଯେଉଁ ବ୍ରାଉନ୍ ସୁଗାର, ଡ୍ରଗ୍ସ, ଗଞ୍ଜେଇ, ବିଡ଼ି, ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଯେଉଁ ମାରାତ୍ମକ ନିଶା, ମଣିଷ ଯେତେବେଳେ ମୃତ୍ୟୁ ମୁଖକୁ ଯାଏ ସେ ଫେରେନି। ତା ପାଇଁକି ଏଇଟା ସବୁ ବସ୍ତିରୁ ଆରମ୍ଭ ହେଇଛି। ବସ୍ତିରୁ ଆସିକିରି ରାଜ ଭୁବନେଶ୍ୱର ରାଜଧାନୀରେ ଛାତି ଉପରେ ଯେତେବେଳେ ସବୁ ମନ୍ତ୍ରୀ, ନେତା, MLA, ସବୁ ପ୍ରକାର ଜିନିଷ ଭରପୁର ହେଇ ରହିଛି, ଯଦି ଆମର ଭୁବନେଶ୍ୱର ରାସ୍ତାରେ ମଣିଷ କଟା ହେଇଯାଉଛି, ଆଉ ଅନ୍ୟ ଜାଗାରେ କ'ଣ ନ ହେବ, କ'ଣ ନ ହେଉଥିବ, ଏତିକି ଲୋକଲୋଚନକୁ ଆସିଲା। ଆଉ ମୁଁ ଏତିକି କହିବି, ଆମର ଶାସନ, ଆମର ଏବେ ଯେଉଁ ଶାସନ ବିଭାଗରେ ଯେଉଁ ଶାସନ ଗାଦିରେ ବସିଥିବା ଦଳଙ୍କୁ କହିବି, ତୁରନ୍ତ ଯେମିତି ଜନଗଣନା ହେଉଛି, ସେଇଭଳି ଗୋଟେ ନିଶା ଗଣନା କାର୍ଯ୍ୟକ୍ରମ କରାଯାଉ। ପ୍ରତ୍ୟେକ ଡୋର୍ ଟୁ ଡୋର୍ ଯେଉଁମାନେ ଯେଉଁ ଏରିଆରେ MLA ମାନେ ଅଛନ୍ତି, କର୍ପୋରେଟର ମାନେ ଅଛନ୍ତି, ତାଙ୍କୁ ଆମର ମନ୍ତ୍ରୀମାନେ ଯେଉଁମାନେ ଅଛନ୍ତି, ଆମର ଆଇନ ମନ୍ତ୍ରୀ ହୁଅନ୍ତୁ, ଯେଉଁମାନେ ସବୁ ଅଛନ୍ତି ଠିକ୍ ଠିକ୍ ଜାଗାରେ, ସେମାନେ ତାଙ୍କୁ ପ୍ରକୃତ ଇଏ କରି ସବୁ ତଥ୍ୟ ଅଣାଯାଉ। ପ୍ରତ୍ୟେକ ବସ୍ତି, ପ୍ରତ୍ୟେକ ଜାଗାରେ ନିଶା ବିକ୍ରି କରୁଛି କିଏ, ନିଶା ଖାଉଛ, କେଉଁଠୁ ଆସୁଛି, ଏମାନେ ଯେମିତି ଆମର CBI ତଦନ୍ତ କରାଯାଉଛି, ସେମାନେ ପ୍ରତିଦିନ ଘଣ୍ଟେ 2 ଘଣ୍ଟା ଲେଖା ସେସବୁ ଜିନିଷକୁ ସେଇ ଏରିଆରେ ଯେଉଁମାନେ ତାଙ୍କୁ ଲୋକମାନେ ଲୋକ ପ୍ରତିନିଧି ତ କରିଛନ୍ତି କି ଯେଉଁ ପ୍ରତିନିଧିତ୍ୱ କରିଛନ୍ତି କି ତାଙ୍କୁ ଲୋକମାନେ ଇଲେକ୍ଟ କରିଛନ୍ତି, ଭୋଟ ଦେଇଛନ୍ତି, ଯେଉଁ ବସ୍ତିକି ଏମାନେ ହାତ ଯୋଡ଼ିକିରି ଯାଆନ୍ତି ଖଣ୍ଡେ ଭୋଟ ପାଇଁକି, ମଣିଷ ଯିଏ କାଟୁଛି ଭୋଟ ଦେଉଛି, ଯିଏ ସେଠି ସର୍ଜନ ଲୋକ ହେଉଛି ଦେଉଛି, ସେଇମାନଙ୍କୁ ମୁଁ ବିଶେଷ କରି କହୁଛି, ପ୍ରକୃତ ଯେଉଁମାନେ ଅର୍ଥ ଲୋଭରେ ରାଜନୀତିକି ଆପଣେଇ ନେଇଛ ସ୍ୱାର୍ଥ ପାଇଁକି, ଦୟା କରିକିରି ଏଇସବୁ ଜିନିଷ ଏଇ ଜାଗାମାନଙ୍କୁ ଯାଇକିରି ଡୋର୍ ଟୁ ଡୋର୍ ଦେଖନ୍ତୁ। ସେ ଜାଗାରେ ତୁମେ ଲୋକ ଜଗେଇକିରି ଧରିକିରି ତାଙ୍କୁ ପନିସମେଣ୍ଟ ଦିଆଯାଉ। ଏଇମାନଙ୍କୁ ଏଇ ବେପାରରୁ ନିବୃତ୍ତ ରଖାଯାଉ। ଏମାନେ ଜନଜୀବନ ହାନି କରୁଛନ୍ତି। କେତେ ଯେ ମୁଣ୍ଡ ଯାଉଥିବ ଅଜ୍ଞାତରେ ଜଣା ନାହିଁ। ରେପ୍ ଠାରୁ ଆରମ୍ଭ କରିକିରି ମର୍ଡ଼ର ପର୍ଯ୍ୟନ୍ତ ଏଇ ନିଶାରୁ ହେଉଛି। ତେଣୁ ଏଇ ଯେଉଁ ମାରାତ୍ମକ ନିଶା ଖାଇକିରି ଜନଜୀବନ ନଷ୍ଟ ହେଉଛନ୍ତି। ଆପଣମାନେ ଯଦି
ମାନେ ନିଶା କଥା ଯେତେବେଳେ ଉଠିଲାଣି, ବ୍ରାଉନ୍ ସୁଗାର ହଉ କି ଯାହା ବି ନିଶା ହଉ।
ପୁଅ ଆଉ ଝିଅଙ୍କ ଭିତରେ କିଏ ଅଧିକ ନିଶା କରେ ବୋଲି ଆପଣଙ୍କୁ ଲାଗେ?
ଏବେ ତ ଯେତେବେଳେ ଗୋଟେ ଝିଅ ମଣିଷ ମାରିପାରୁଛି, ଏଠି ଆଉ ଉଭୟ ପକ୍ଷରେ ମାରାତ୍ମକ ସମସ୍ତେ ତ ବରାବର ହେଇଗଲେଣି। ଏଠି ଆଉ ଝିଅ ପୁଅ କେହି ନାହାନ୍ତି। ଝିଅ ସିଗାରେଟ୍ ଖାଉଛି, ପୁଅ ସିଗାରେଟ୍ ଖାଉଛି। ଏମାନେ ନିଶାରୁ ଯେଉଁ ଅର୍ଥ ଅନିୟମିତ ଭାବରେ ରୋଜଗାର କରିକିରି ଏମାନେ ପ୍ରବଳ ପରିମାଣ ଏଠି ଝିଅମାନଙ୍କୁ, ଆଉ ଗୋଟେ ସମୟ ଆସିବ ଝିଅମାନଙ୍କୁ ଲୋକ ଦେଖିଲେ ଭୟ କରିବେ। ତେଣୁ ଏ ଝିଅମାନଙ୍କର ଆଉ ହୃଦୟ ନାହିଁ, ଏ ରାକ୍ଷାସୁଣୀ ପାଲଟି ଗଲେଣି। ଏ ରାକ୍ଷାସୁଣୀମାନଙ୍କୁ ଦ୍ୱାରୁ ରକ୍ଷା ପାଇଁ ହେଲେ ପୁରୁଷମାନେ ଆଉ କେହି ମାଆ ମାନେ ପୁଅ ଜନ୍ମ କରିବେନି, କାରଣ ରାକ୍ଷାସୁଣୀ ହାବୁଡ଼ରେ ପଡ଼ିଯିବେ। ଏ ରାକ୍ଷାସୁଣୀମାନଙ୍କ କବଳରୁ ରକ୍ଷା ପାଇବାକୁ ହେଲେ ତେଣୁ ମାଆ ମାନେ ବି ସତର୍କ ରୁହ। ଆଉ ପୁଅ ଜନ୍ମ କଲେ ପୁଅର ଜୀବନଟା ନଷ୍ଟଭ୍ରଷ୍ଟ କରିଦେବେ। ତେଣୁ ମୁଁ ବିଶେଷ ସୂଚନା ଦେବାକୁ ଚାହୁଁଛି ସମସ୍ତଙ୍କୁ, ବିରୋଧୀ ଦଳକୁ, ପାୱାରରେ ଥିବା ଦଳକୁ, ସବୁ ନେତାମାନଙ୍କୁ କହୁଛି, ଯେଉଁମାନେ ଅର୍ଥ ପାଇଁକି ରାଜନୀତି କରୁଛ ତା ଦେହରୁ ବାହାରି ଯାଅ, ସନ୍ନ୍ୟାସ ନିଅ। ଯେଉଁମାନେ ଲୋକଙ୍କର ସେବା କରିବାକୁ ଚାହୁଁଛ, ଯେଉଁଠି ତୁମେ, ଆମେ ତ ଗୃହ ଭିତରେ ଅଛୁ, ସଂସାର ଭିତରେ ଅଛୁ, କେଉଁଠି କେମିତି ଇଏ କରିକିରି ଯଦି ଚାହୁଁଛୁ, ଭଗବାନ କାହାକୁ ଡାକୁଛୁ, କାହା ପାଇଁ ଭଗବାନ ଡାକୁଛୁ, ତୁମମାନଙ୍କୁ ଯେଉଁ ପଦପଦବୀ ଦିଆଯାଇଛି, ଜୋତାମାଳ ସେଇ ପବ୍ଲିକ ତୁମକୁ ଯେଉଁ ଯିଏ ତୁମକୁ ଭୋଟ ଦେଇକିରି ଇଲେକ୍ଟେଡ଼ ହେଇକିରି ଆଣୁଛ, ଇଏ କରୁଛନ୍ତି, ତୁମକୁ ପଦପଦବୀରେ ବସାଉଛନ୍ତି, ସେଇମାନେ ଜୋତାମାଳ ପକାଉଛନ୍ତି। ତେଣୁ ହେ ନେତାମାନେ, ତୁମେ ଜୋତାମାଳରୁ ଦୂରରେ ରୁହ ଆଉ ମାଡ଼ ଖାଇବାରୁ ଦୂରରେ ରୁହ। ଠିକ୍ କାମ କର, ଯେମିତି ଭଲ ମଣିଷ ହେଇକିରି ଗୋଟେ ଥର ଚାନ୍ସ ଆସିଲେ ଲୋକମାନେ ତୁମକୁ ଝୁରିବେ। ତୁମେ ଯେଉଁ ଥରେ ଯେଉଁ ଚାନ୍ସ ନେଉଛ, ତୁମେ ତୁମ ଥରେ ଯାଉଛ ଭୋଟ ପାଇଁକି, ଆଉ ଥରେ ସେ ବସ୍ତିକି ଯାଉନ। ତେଣୁ ପ୍ରତି ଘଣ୍ଟେ 2 ଘଣ୍ଟା ତୁମ ପାଇଁକି ତ ସରକାର ସବୁ ବ୍ୟବସ୍ଥା କରିଛନ୍ତି। ତୁମେ ଭଲ ପଇସା କମାଉଛ, ତୁମେ 2 ଘଣ୍ଟା ଯଦି ବୁଲନ୍ତ, ଆଜି ନରମୁଣ୍ଡ ରାସ୍ତାରେ ଗଡ଼ୁନଥାନ୍ତା।
ଆଚ୍ଛା ଅପା, ଏବେ ମା ମାନେ ପୁଅ ଜନ୍ମ କରିବାକୁ ଡରିବେ ନା ଝିଅ ଜନ୍ମ କରିବାକୁ ଡରିବେ?
ପୁଅ ଜନ୍ମ କରିବାକୁ ମା ମାନେ ଡରିବେ। କାହିଁକି ନା ପୁଅମାନେ ବଳି ପଡ଼ିଯିବେ ବୋଲି। ଏ ଯେପର୍ଯ୍ୟନ୍ତ ରାକ୍ଷସୁଣୀ ମାନେ ଶେଷ ନ ହେଇଛନ୍ତି, ଆଉ କେହି ଜନ୍ମ କରିବେନି। ଇଏ ଖାଇଯିବେ ରୋଡ଼ରେ। ମଣିଷ ହାଣିଲେନି ମାନେ କେବଳ ଦେବାଦେବୀ ମାନେ ଯେତେବେଳେ ଅସୁରମାନଙ୍କୁ ଅସୁରମାନେ ଉତ୍ପାତ କରୁଥିଲେ, ସେତେବେଳେ କ'ଣ ହେଉଥିଲା ନା ସବୁ ଶକ୍ତି ନେଇକିରି ବିନାଶ କରାଯାଉଥିଲା। କିନ୍ତୁ ଏ ନିଶାସକ୍ତ ନାରୀମାନେ ଯେ ମଣିଷ ମୁଣ୍ଡକୁ ହାଣି ଦେଉଛନ୍ତି, ଏ ରାକ୍ଷସୁଣୀମାନଙ୍କୁ ଦେବାଦେବୀ ବି ଡରିବେ। ତେଣୁ ଏ ନିଶା କବଳରୁ ଆମ ଓଡ଼ିଶାକୁ ରକ୍ଷା କରିବା ନିହାତି ଦରକାର। ଆଉ ସବୁ ଜନଜାଗରଣ ହେଉ। ଆଉ ପବ୍ଲିକ ଯଦି ସେଦିନ ଏଇ ଲୋକଟିକି ମାରିଛନ୍ତି, ଭଲ ଲୋକଟିକି ଯଦି ଏମାନେ ମାରିପାରୁଛନ୍ତି, ତାହେଲେ ମନ୍ଦ ଲୋକ କେତେ ଏ ଦୁନିଆରେ ଅଛନ୍ତି। ସେ ଭଲ କାମ କରୁଥିଲା। ଗୋଟେ ଆମର ଯେଉଁ ସଫେଇ କର୍ମଚାରୀଙ୍କର ସଭାପତି ଥିଲା, ଯିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଦିନେ ଯଦି ଅଳିଆ ଆବର୍ଜନା ଆମ ସଫାସଫି ନ ହେବ, ଲୋକମାନେ ଦୁର୍ଗନ୍ଧରେ ବାହାରକୁ ଯାଇପାରିବେନି। ସେ ଲୋକକୁ ଯଦି ମାରି ଯାଉଛି, ଗୋଟେ ନାମୀ ଦାମୀ ଲୋକ, ଯିଏ ଆମର ସବୁ ଅଳିଆ ଆବର୍ଜନାକୁ ସଫା କରିକି ଆମକୁ ରୋଗମୁକ୍ତ କରୁଛନ୍ତି, ସେମାନେ ତାଙ୍କ ଲୋକକୁ ଯଦି ଏମାନେ ମାରି ଦେଉଛନ୍ତି, ଏମାନେ କେଉଁ ଲେବୁଲକୁ ଗଲେଣି? କେଉଁଠି କେଉଁଠି ଆଉ ପୋଲିସ ମାନେ, ଏ ଯେଉଁ ଲୋକଟି ମରିଛି ତା ସ୍ତ୍ରୀ କମ୍ପ୍ଲେନ୍ କରିଛି ମୋତେ ପ୍ରୋଟେକ୍ସନ୍ ଦିଆଯାଉ। ପୋଲିସ ତାଙ୍କୁ ପ୍ରୋଟେକ୍ସନ୍ ନ ଦେଇକିରି ନିଶା ମାଫିଆଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି, କାହିଁକିନା ସେଠି ତାଙ୍କର ବଟି ଜୋର ଆଦାୟ। ଆଉ ସେଇ ପୋଲିସମାନଙ୍କୁ ମୁଁ କହିବାକୁ ଚାହୁଁଛି, ଦିନେ ଏଇ କର୍ମରେ ତମ ବଂଶ ବି ନିପାତ ହେଇଯିବ, ତମ ବଂଶରେ ବି କେହି ରହିବେନି। ତେଣୁ ଦୟାକରି ପୋଲିସ ମାନେ ଯେତେବେଳେ ଗାଦିରେ ବସିଛ, ପଦମର୍ଯ୍ୟାଦା ରଖିକିରି ତମେ ଏଇଭଳି ଅପରାଧୀକୁ ଘଣ୍ଟ ଘୋଡ଼ାଉନି, ନିହାତି ଅପରାଧୀମାନଙ୍କୁ ଧର ଆଉ ଦୋଷୀକି ଦଣ୍ଡ ଦିଅ, ନିର୍ଦ୍ଦୋଷୀ ଦଣ୍ଡ ନ ପାଉ, ନହେଲେ ତମ ବଂଶରେ କେହି ପାଣି ଦେବାକୁ ରହିବେନି। ଆଉ ଗୋଟେ ଜିନିଷ ହେଉଛି, ମୁଁ ଏତିକି କହିବାକୁ ଚାହୁଁଛି, ମନ ତ ବହୁତ ଜିନିଷ କହୁଛି, ମୁଁ ଜଗନ୍ନାଥଙ୍କୁ ଡାକୁଛି, ଆମର ଜଗନ୍ନାଥର ଦେଶ ଓଡ଼ିଶାରେ ମୁଣ୍ଡ ଗଡ଼ିଛି ମାନେ ଏଇଟା ଗୋଟେ କଳଙ୍କିତ ଅଧ୍ୟାୟ। ରୋଡ଼ ରାସ୍ତାରେ ମୁଣ୍ଡ ଛେଳି କାଟିଲେ ଆମେ ଡରୁ, ମଣିଷ ମୁଣ୍ଡ କଟା ଲୋକଙ୍କ ଭିତରେ କୋକୁଆ ଭୟ। ଡରିବାର କିଛି ନାହିଁ, ପ୍ରତିବାଦର ସ୍ୱର ଆରମ୍ଭ କର। ଜଣେ କାଟିଛି, ଏତେ ପ୍ରତିବାଦର ସ୍ୱର ଆରମ୍ଭ କର, ଆଉ ସେକେଣ୍ଡ ଯେମିତି ମୁଣ୍ଡ କଟା ହେବନି, ଏଇ ଅପରାଧୀମାନଙ୍କୁ ଧରାଯାଉ। ସବୁ ଜନଗଣନା ଭଳି ନିଶା ଗଣନା କରାଯାଉ, ପ୍ରତ୍ୟେକ ଡୋର୍ ଟୁ ଡୋର୍ କାହା ଘରେ କିଏ ଆଗ ନିଶା ଖାଉଛନ୍ତି ଆଉ କେଉଁଠି ବିକ୍ରି ହେଉଛି। ଆଉ ବସ୍ତିମାନଙ୍କରେ ଯେଉଁମାନେ ନିଶା ବିକ୍ରି କରିକିରି ଉଦ୍ଧତ ହେଉଛନ୍ତି, ସେମାନଙ୍କୁ ଉଚ୍ଛେଦ କରିକିରି ଯେମିତି ଆମର ବଡ଼ ଜଙ୍ଗଲ ଦୂରକୁ ତାଙ୍କୁ ଥଇଥାନ କରାଯାଉ। ଯେମିତି ଆମ ଦଶପଲ୍ଲା ଜଙ୍ଗଲ, ଯେଉଁ ଜଙ୍ଗଲରେ ଏଇ ଗଣ୍ଡଗୋଳ କରୁଥିବା, ନିଶା ଦେଉଥିବା ଆଉ ଏଇ ବ୍ୟଭିଚାର ଲୋକମାନଙ୍କୁ ରଖାଯାଉ। ଆଗରୁ ତିହାର ଜେଲରେ ଯେଉଁ ଦଣ୍ଡ ଦିଆହେଉଥିଲା, ଲୋକମାନେ ଆସିଲା ପରେ ଅପରାଧ କରୁନଥିଲେ। କିନ୍ତୁ ଏବେ ଆମ ଓଡ଼ିଶା ଜେଲରେ ଯେଉଁମାନେ ଯାଉଛନ୍ତି, ତାଙ୍କୁ ଘିଅରେ ଛୁଙ୍କ ଦେଇ ରଖୁଛନ୍ତି, ଯାହାଦ୍ୱାରା କି ସେମାନେ ମଣିଷ ମାରିବାକୁ ପଛଉନାହାନ୍ତି। ସେଠି ବି ସେମାନେ ବଟି ନେଉଛନ୍ତି। ଜେଲ୍ ଭିତରେ ବି ସତର୍କ କରାଯାଉ।
ଜେଲରେ ଲୋକଙ୍କୁ
ହଁ, ଯଦି ଜେଲରେ ଘିଅ ଅନ୍ନ ନ ଦିଆ ହେଉଥାନ୍ତା, ତାଙ୍କୁ ପଲଉ ନ ଦିଆ ହେଉଥାନ୍ତା, ସେମାନେ କ'ଣ ଆସି ମଣିଷ ମାରିଥାନ୍ତେ? ତାଙ୍କୁ ପନିସମେଣ୍ଟ, ମଣିଷ ମରାମାନଙ୍କୁ ପନିସମେଣ୍ଟ ଦିଆଯାଉ। ଯେଉଁମାନେ ମଣିଷ କାଟିକିରି ଯାଉଛନ୍ତି, ବ୍ୟଭିଚାର କରି ଯାଉଛନ୍ତି, ରେପ୍ କରୁଛନ୍ତି, ମର୍ଡ଼ର କରୁଛନ୍ତି, ତାଙ୍କୁ ତିନି ବକ୍ତରେ ବକ୍ତେଇ ଦିଆଯାଉ। ଶୁଖି ଶୁଖି ମରନ୍ତୁ ଯେପର୍ଯ୍ୟନ୍ତ ଆୟୁଷ ଅଛି। କାହିଁକି ତାଙ୍କୁ ଖାଇବାକୁ ଦିଆଯିବ? କାହିଁକି ମେଡ଼ିକାଲ ଦେଖାଯିବ? ଗୋଟେ ଦୁଇଟା ମରିଗଲେ ସେମାନେ ଡିକ୍ଲାର ହେବ, ଏଇ ମଣିଷ ମାରିଥିଲା, ଖାଦ୍ୟ ବିନା ଶୁଖି ଶୁଖି ମଲା। ତେଣୁ ଏମାନେ ତାକୁ ଏତେ ତନ୍ଦୁରୁସ୍ତ କରିଛନ୍ତି, ସେ ଯେଉଁ ସ୍ତ୍ରୀ ଲୋକଟି ମାରିଛି ତାକୁ ଯଦି 6 ମାସ ବିଲୁଆ ଖାଇବେ ତା ମାଂସ ସରିବନି, ତା ଦେହରେ ଏତେ ମାଂସ ଅଛି। ଝିକି ଝିକିକିରି ଖାଇଲେ ସେ ମଣିଷ ମାରିପାରୁଛି, ତାଠି ଏତେ ତାକତ ଅଛି। ତେଣୁ ଏଇଭଳି ନାରୀମାନଙ୍କୁ ଯେଉଁଠି ଦେଖୁଛ ରାଜ ରାସ୍ତାରେ ପିଟିବା କଥା, ପବ୍ଲିକ ଛାଡ଼ି ଦିଆଯାଉ। ଏଣୁ ଆଇନ କିଛି କରିବନି ଆ ପାଇଁକି।